ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ନୂଆଗଡ଼ରେ ଧୁମଧାମର ସହିତ ପାଳିତ ହେଲା ଘୋଷଯାତ୍ରା। ବହୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିବା ସହ ଦେଖିବାକୁ ମିଳିଛି ଉତ୍ସାହ। ନିର୍ଦ୍ଧାରିତ ସମୟସୂଚୀ ଅନୁଯାୟୀ ସାମାନ୍ୟ ବିଳମ୍ବ ହୋଇଥିଲେ ମଧ୍ୟ ତିନି ଠାକୁର ରଥକୁ ଗଲା ପରେ ବିଜୟ କୁମାର ଭୂୟାଁ ଛେରା ପହଁରା କରିଥିଲେ। ଏହାପରେ ମନ୍ଦିରର ବଡ଼ପଣ୍ଡା କୁଳମଣି ଦାସ ଓ ଉପାଚାର୍ଯ୍ୟ ଜ୍ଞାନରଞ୍ଜନ ଦାସ ତିନି ଠାକୁରଙ୍କ ନିକଟରେ ପୂଜାଅର୍ଚ୍ଚନା ସାରିବା ପରେ ଭକ୍ତମାନେ ଏକାଠି ହୋଇ ଭୀଷଣ ବର୍ଷାରେ ମନ୍ଦିର ନିକଟରୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ବିଶ୍ୱନିୟନ୍ତାଙ୍କ ରଥ ଟାଣିଥିଲେ। ଏହି ରଥଯାତ୍ରା ଦେଖିବା ପାଇଁ ଆଖପାଖ ଗ୍ରାମ ଓ ବ୍ୟାସନଗର ସହରରୁ ଶହ ଶହ ଭକ୍ତଙ୍କ ସୁଅ ଛୁଟିଥିଲା। ଯାଜପୁର କୋରେଇରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।